ହାତ ପେନ୍ ହଉଛି ଯେ ମତେ ମୁଁ ମୋ ମୁଣ୍ଡ କଣ, ଦେହ ମୁଣ୍ଡ କଣ ହେଇକି ମତେ ଆଟାକ୍ କଲା ଭିତରେ ମୁଁ ସେଠି ପଡିଥିଲି। ମତେ ପୋଲିସ ମାନେ ପାଣି ଫାଣି ଦେଇକିରି, ସ୍ୱାମୀ ପୁରା ଠିକ ଠାକ ଅଛନ୍ତି। ଇଏ ଯୋଉ 2-3 ଦିନ ପରେ ଯୋଉ ମୁଁ ବାଇଟଟା ଦେଇଥିଲି, ଇଏ ମୀରା ପରିଡ଼ା କଣ କରିଛି, ଚାଲତାରେ ଗୋଟେ ହସ୍ପିଟାଲରେ ତାକୁ ରଖି ଏସବୁ ମିଛ, ମାନେ କେମିତି ଗଣମାଧ୍ୟମ ମାନଙ୍କୁ ମିଛ ପ୍ରଚାରଣ ଦେଇଛି ଯେ ଅଶୋକ ଚମ୍ପତିରେ ପୁରା ସିରିୟସ। ଜାଣିଛି ମୋ ସ୍ୱାମୀଟା ଠିକ ଠାକ ଅଛି। ମୁଁ ଦେଖା କରି ମୋ ସ୍ୱାମୀକି, ମାନେ ଦେଖା କଲି ମୋ ସ୍ୱାମୀକୁ ଯେ ତୁ ଏଇଠୁ ଯା, ତତେ ଠିଆ ଗୋଇଠା ଦେଇଦେବି, ଆଉ ମୋ ରେକର୍ଡିଂ ଅଛି ମୋ ପାଖରେ, ତୁ ଯିବୁ ନା ମୁଁ ମାନେ ପକ୍କା ଉପରୁ ଡେଇଁବି, ଏମିତି କହିକିରି ମତେ ସେଇଠୁ ବାହାର କରିଦେଲେ। ତାପରେ ମୁଁ ମୋ ପାଖରେ ମୁଁ ଭିଡିଓ କଲଟା କରିଛି। ମୁଁ ମାନେ ଯୋଉ ଆମର ଯୋଉ ରୁମରେ ସେ ଅଛନ୍ତି, ସେ କବାଟ ପାଖରେ ମୁଁ ମତେ ପେଲିକି ଜଣେ ପେଲିକି ବାହାର କରିଦେଲା। ମୁଁ ପୁରା ପେଲୁଛି, ସିଏ ପୁରା ଭିତରେ ରଖିଛି। ମୋ ପାଖରେ ବର୍ତ୍ତମାନ ଭିଡିଓଟା ଅଛି। ତାପରେ ମୁଁ ସେପଟେ ଚାଲି ଚାଲି କାନ୍ଦି କାନ୍ଦି ଗଲା ବେଳକୁ ମୀରା ତଳକୁ ଯାଇକିରି ସେମାନଙ୍କୁ କହୁଛି, ଆଉ ଯାଅ ଯାଅ, ତାର ସେ ଅନିମା ତା ସ୍ତ୍ରୀ ସେଇଠି ଠିଆ ହେଇଛି, ତୁମେ ଚାରି ପାଞ୍ଚଟା ଯାଅ ସବୁ ଦେଇକିରି କହିବେ ପେସେଣ୍ଟ ତାର ହାଇ ହେଇଗଲା ବୋଲି। ମୀରା ଯାଇକି ତଳେ ନର୍ସ ମାନଙ୍କୁ ଆଉ ସମସ୍ତଙ୍କୁ ତିନି ଚାରି ଜଣଙ୍କୁ କହିକିରି ଉପରକୁ ଛାଡୁଛି। ଇଆଡେ ମିଡିଆ ଭାଇମାନଙ୍କୁ ଫୋନ କରିଦେଇଛି। ତମେ କି ମୁଣ୍ଡିଆ ମାରିଲ, ଏ ତୁ ଏଠି ଯା, ତୁ ଏଠି ମୁଣ୍ଡିଆ ମାରିଲେ ମୋ ଦେହଟା ପୁରା ଖରାପ ହେଇଯିବ, ମୋର ଅମୁକ ହେଇଯିବ, ସମୁକ ହେଇଯିବ, ଏମିତି କହିଲେ। କହିଲେ ଯେ ହଉ ହଉ, ତୁ ଏଇଠି ଥା, ତୋ ସ୍ୱାମୀ ତୋର, ମତେ ଗୋଟେ ଜରିଟେ ଧରେଇ ଦେଲେ, ତୁ ଆଜିଠୁ ତୋ ସ୍ୱାମୀ ପାଖରେ ତୁ ରହିବୁ, ଏଇଆ କହିକିରି ପଳେଇଲେ ତଳକୁ ଯାଇକିରି। ମାନେ ତଳେ ଡକ୍ଟର ମାନଙ୍କୁ ଆଉ ନର୍ସ ମାନଙ୍କୁ କହିଦେଲେ, ଯା ଯା, ତା ଉପରେ ତା ସ୍ତ୍ରୀ ଅଛି, ସେଇଠି ଯାଅ, ସେ ମରିଯିବ। ମୁଁ ତା ସ୍ତ୍ରୀ ଗଲେ କେମିତି ମରିଯିବ କଥା ଏଇ ଯେ ଡକ୍ଟର ମାନେ କହୁଛନ୍ତି, ମୁଁ ନିଜେ ଶୁଣିଛି। ମୀରା ପରିଡ଼ା ମତେ, ମୁଁ ଯେତେବେଳେ ପଡିଗଲି, ମୋ ମୁଣ୍ଡ ଦେହ ଖରାପ ହେଲା, ମତେ ସେ ଥାନା ପାଖରେ ମତେ ସବୁ ପୋଲିସ ମାନେ ବସେଇଲେ। ତାପରେ ବସେଇଲା ଭିତରେ ସେଇଠୁ ମିଡିଆ ମାନଙ୍କୁ ଧରି ମୀରା ପରିଡ଼ା କଣ କରୁଛି, ମୋର ହାତକୁ କାନ୍ଧ ଉପରକୁ ଟାଣି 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 ଟାଣି, ଆସେ ଆସେ, ତୋ ସ୍ୱାମୀ ପାଖକୁ ଆ, ସ୍ୱାମୀ ପାଖକୁ ଆ କହିକିରି ମତେ ସେଇ ଯୋଉଠି ମୋ ସ୍ୱାମୀ ପଡିଛନ୍ତି ସେଇଠିକି ନେଇକିରି ଗଲେ। ମୁଁ ତ ମେଡିକାଲ ଯାଇଥିଲି, ମତେ ତ ମୀରା ପରିଡ଼ା ଯାହା କଲା ସମସ୍ତେ ଦେଖିଛନ୍ତି। ଯଦି ମୀରା ପରିଡ଼ା ଯଦି ମତେ କହୁଛନ୍ତି, ସେ ମେଡିକାଲ ପାଖରେ ଗଣମାଧ୍ୟମକୁ ଜଣେଇକିରି କହିଲେ ଯେ ତୋ ସ୍ୱାମୀ ପାଖରେ ତୁ ରହ, ଇଏ କରେ ସିଏ କରେ, ଯଦି ଏତକ ନାଟବାଜ କରି ମତେ ବାଡିଆ ବାଡି କରି ମତେ ସେଇଠି ଯାହା କଲେ, ମୁଁ ଚାହୁଁଛି ଯଦି ମୀରା ପରିଡ଼ା ଯଦି ଆମ ସ୍ୱାମୀ ସ୍ତ୍ରୀ କି ଏକାଠି କରିବାକୁ ଚାହୁଁଛି, ତାହେଲେ ମୀରା ପରିଡ଼ା ମୋ ସ୍ୱାମୀକି ଆଣି ମୋ ଘରେ ମତେ ଛାଡି ଦେଇକି ଗଲେ ମୁଁ ବହୁତ ଖୁସି ହେବି। ନ୍ୟୁଜ ବାଲା ଟୋଟାଲି ମୀରା ପରିଡ଼ାକୁ ଡରିକିରି ମୋର ବାଇଟଟା ନଉନାହାନ୍ତି, ମୀରା ପରିଡ଼ା କଥା ଶୁଣୁଛନ୍ତି। ମୁଁ ତ ଯାଇଥିଲି ମୋ ସ୍ୱାମୀକି ଦେଖିବାକୁ, ମୁଁ କଣ ନେଇକି ଯାଇଥିଲି ମୋ କାଗଜ ପତ୍ର ନେଇକିରି ମୋ ସ୍ୱାମୀଙ୍କ ପାଖକୁ? ମୁଁ କଣ ଡିଭୋର୍ସ କାଗଜ ଇଏ କାଗଜ ନେଇଥିଲି? ମୁଁ ତ ମୋ ସ୍ୱାମୀକି ଡିଭୋର୍ସ ଦେଇନି, ସେ ୱାନ୍ ସାଇଡ ଡିଭୋର୍ସ ଦେଇଛନ୍ତି। ତାପରେ ମିଡିଆ ଭାଇମାନଙ୍କୁ କହୁଛନ୍ତି ତା ଶାଶୁ ଗୋଟେ କେସ୍ ଦେଇଥିଲା। ମୁଁ କହୁଛି, ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ମୋ ସ୍ୱାମୀ ନାଁରେ କି ମୋ ଶାଶୁଘର ପରିବାର ନାଁରେ କେସ୍ ଦେଇନି, ଆଉ ମୋ ଶାଶୁ କେମିତି ଗୋଟେ କାଗଜ ମହିଳା କମିଶନରେ ଦେଇ ଦେଇଛନ୍ତି? ମତେ ବହୁତ ନିର୍ଯାତନା ଦେଲେ। ଥର ଯାଇଛି, ବହୁତ ଥର ମାଡ ଖାଇଛି। ମତେ ମୋ ଆଟାଚି ଫୋପାଡି ଦେଇଥିବେ, ବାହାରକୁ ଫୋପାଡି ଦେବେ, ମତେ ଘରେ ଚାବି ପକେଇ ଦେଇଥିଲେ ବହୁତ ପ୍ରକାର। ଆକ୍ଚୁଆଲି ତାଙ୍କର କିଛି ବି ହେଇନି ମୋ ସ୍ୱାମୀଙ୍କର, ଯେହେତୁ ଖାଲି ଗଣ ଭାଇ ଭଉଣୀ ମାନଙ୍କୁ, ଓଡିଶାବାସୀ ଭାଇ ଭଉଣୀ ମାନଙ୍କୁ ସେ ଗୋଟେ ମିଛ ଫଲ୍ସ ଦେଇ ଗୋଟେ ଡକ୍ଟର ମାନଙ୍କୁ ସମସ୍ତଙ୍କ ହାତ ମୁଠାରେ ରଖି, ମିଡିଆ ଭାଇ ମାନଙ୍କୁ ରଖି, ପୋଲିସ ମାନଙ୍କୁ ରଖି, ସିଏ ଗୋଟେ ବେଡ ରେ ଗୋଟେ ଦେଇକିରି ସାଲିଆନଟେ ଗୋଟେ ଏଠି ଛୋଟିଆ ସାଲିଆନଟେ, ମୁଁ ଭିଡିଓଟା ଉଠେଇଛି ମୋ ମୋବାଇଲରେ, ଗୋଟେ ରଖିଦେଇଥିଲେ କଣ ନା ଅଶୋକ ଚମ୍ପତି ଦେହ ସିରିୟସ।